କାଳ ହେଲା ଗଣେଶ ପୂଜା ବୁଲା, ଠାକୁର ଦେଖିବାକୁ ଯାଇ ଆଉ ଫେରିଲାନି 3 ବର୍ଷର କୁନି ଝିଅ। ଘରକୁ ଫେରିଲା ଝିଅର କାଦୁଅ ଜୁଡୁବୁଡୁ ଶବ। ଆଉ ଘର ଲୋକ ଝିଅ ଦେହରେ କାଳେ ଜୀବନ ଅଛି ଭାବି ଧରିକି ଦୌଡ଼ିଲେ ମେଡିକାଲକୁ। ହେଲେ ଡାକ୍ତର ଝିଅକୁ ମୃତ ଘୋଷଣା କରିଦେଲେ। ହଁ ଆଜ୍ଞା, ଏ ହେଉଛି ସେହି ମଣିଷ ମରା ପୋଖରୀ, ଯିଏ ଗୋଟେ ମା କୋଳରୁ ତା ଛୁଆକୁ ସବୁଦିନ ପାଇଁ ଛଡ଼େଇ ନେଲା। ଦର୍ଶକ ବନ୍ଧୁ, ଏହି ପୋଖରୀରୁ ମିଳିଥିଲା କୁନି ଝିଅର କାଦୁଅ ଜୁଡୁବୁଡୁ ଶବ। ଏଭଳି ଏକ ଅଭାବନୀୟ ଘଟଣା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବମାନାଳ ପଞ୍ଚାୟତରେ ଘଟିଯାଇଛି। 3 ବର୍ଷର ଶିଶୁ କନ୍ୟା ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ବାମନାଳ ମାଳିସାହିର 3 ବର୍ଷର ଶିଶୁକନ୍ୟା ଶ୍ରୀ ନାୟକ।